8 ବର୍ଷର ପୁଅ ଅଭିଳାଷ, ବାପା ମାଙ୍କର ଗୋଟିଏ ବୋଲି ପୁଅ। ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି, ଆଉ ସେହି ଗହଳିରେ ସେ କୁଆଡ଼େ ଚାଲିଯାଇଛି। ଖୋଜି ଖୋଜି କୋଉଠି ତାକୁ ପାଉନାହାନ୍ତି ତାଙ୍କ ପରିବାର ଲୋକ। ବାପା ବିଖ୍ୟାତ ବିହାରୀ ଆଉ ମା ସ୍ୱର୍ଣ୍ଣଲତା କାନ୍ଦି କାନ୍ଦି ବସିଯାଇଛନ୍ତି ପୁରୀ ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେଉଳ ସାମ୍ନାରେ। ପୁଅକୁ ନ ପାଇଲେ ପାଦେ ହେଲେ ଆଜି ସେ ଘୁଞ୍ଚିବେନି। ବିଖ୍ୟାତ ବିହାରୀ ମିଶ୍ର, ବୟସ 42 ବର୍ଷ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଳରାମପୁର ଗାଁରେ ତାଙ୍କ ଘର। ମାତ୍ର ଅନୁଗୁଳ ଜିଲ୍ଲାର ନୂଆହତା ସ୍କୁଲରେ ଶିକ୍ଷକତା କରନ୍ତି ବିଖ୍ୟାତ ବିହାରୀ ବାବୁ। ପରିବାର ସହ ଅନୁଗୁଳରେ ହିଁ ରୁହନ୍ତି। ଏଇ ଏକ୍ସମାସ ଛୁଟିରେ ସ୍ତ୍ରୀ ଆଉ ପୁଅକୁ ନେଇ ଟ୍ରେନରେ ପୁରୀ ଯାଇଥିଲେ ବିଖ୍ୟାତ ବାବୁ। ଆଉ ସେଠି ତାଙ୍କ ସହ ଯାହା ଘଟିଗଲା, ତାହା ତାଙ୍କ ଆଖି ଖୋଲି ଦେଇଛି। ଯୋଉ ଠାକୁରଙ୍କ ଉପସ୍ଥିତି ଆଉ ମହିମାକୁ ଦିନେ ସେ ମିଛ ଆଉ ଛଳନା ଭାବୁଥିଲେ, ସେହି ପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କର ଉପସ୍ଥିତି ଜଣାଇ ଦେଇଛନ୍ତି। ପୁସ୍ତକରୁ ବାହାରି ଆଜି ସେ ପ୍ରଭୁଙ୍କ ଚରଣରେ ମସ୍ତକ ରଖିଛନ୍ତି। ଏମିତି କିଛି ଘଟଣା ଘଟିଗଲା ତାଙ୍କ ସହ, ଯାହା କେହି କଥାରେ କହିଲେ ବିଶ୍ୱାସ କରିବେନି, କିନ୍ତୁ ଯିଏ ଅଙ୍ଗେ ନିଭେଇଛି ସେ ହିଁ ତାର ମର୍ମ ବୁଝିଛି। ବିଖ୍ୟାତ ବାବୁ ଛୁଟିରେ ସ୍ତ୍ରୀ ଆଉ ପୁଅ ଅଭିଳାଷକୁ ନେଇ ଯାଇଥିଲେ ପୁରୀ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ। ଯିବେ ଯିବେନି ହୋଇ ଶେଷରେ ବାହାରିଥିଲେ ସେମାନେ। ପୁରୀରେ ଭାରି ଗହଳି, ତା ସାଙ୍ଗକୁ ଛୁଟିରେ ଭକ୍ତଙ୍କ ଭିଡ଼, ଧାଡ଼ି ପରେ ଧାଡ଼ି ଲମ୍ବିଥାଏ। ଠେଲା ପେଲା ସାଙ୍ଗକୁ ଟାଣ ଖରାର ତାତି। ଏତେ ଗହଳିରେ ପ୍ରଭୁଙ୍କ ଦର୍ଶନ ମିଳିବ କି ନାହିଁ ସନ୍ଦେହ। ଦୀର୍ଘ 4ରୁ 5 ଘଣ୍ଟା ଲାଇନରେ ଛିଡ଼ା ହେବା ପରେ ବହୁତ ବିରକ୍ତକର ଅନୁଭବ କଲେ ବିଖ୍ୟାତ ବାବୁ। ଆଉ ସେଠୁ ଫେରି ଆସିବା ପାଇଁ ସ୍ତ୍ରୀଙ୍କୁ କହିଲେ। ସ୍ତ୍ରୀଙ୍କୁ ବିରକ୍ତ ହେଇ କହୁଥାନ୍ତି, ଏତେ ଗହଳି ଆଉ ଠେଲାପେଲାରେ ଏଠି ଛିଡ଼ା ହେଇ ହେବନି। ପ୍ରଭୁଙ୍କ ଦର୍ଶନ ହେଲେ ହେଉ ନହେଲେ ନାହିଁ, ଆମେ ଏଠୁ ଚାଲିଯିବା। ଅଧୈର୍ଯ୍ୟ ହେଇପଡ଼ିଲେ ବିଖ୍ୟାତ ବାବୁ। ଆଉ ପୁଅ ଅଭିଳାଷ ମଧ୍ୟ ପ୍ରଭୁଙ୍କୁ ନିଜ ଅଜାଣତରେ ଥଟ୍ଟା ପରିହାସ କରିଦେଲା। ମାତ୍ର ତାଙ୍କ ସ୍ତ୍ରୀ ମନା କଲେ, ଆଉ କିଛି ସମୟ ଧୈର୍ଯ୍ୟ ଧରିବା ପାଇଁ କହିଲେ। ଶେଷରେ ଦୀର୍ଘ 6 ଘଣ୍ଟାର ଅପେକ୍ଷା ପରେ ସେମାନେ ପ୍ରଭୁଙ୍କୁ ଦର୍ଶନ କଲେ। ଆଉ ଭିଡ଼ ଭିତରେ ଯେତେବେଳେ ପ୍ରଭୁଙ୍କ ଦର୍ଶନ ସାରି ମନ୍ଦିର ବାହାରକୁ ଆସିଲେ, ହଠାତ୍ ତାଙ୍କର ନଜର ପଡ଼ିଲା ପାଖରେ ପୁଅ ଅଭିଳାଷ ନାହିଁ। ଚତୁର୍ଦିଗ ସାଙ୍ଗେ ସାଙ୍ଗେ ଅନ୍ଧକାର ଲାଗିଲା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ। ପୁଅ କାଇଁ ବୋଲି ମୁଣ୍ଡ ଭିତର ଘୁରେଇଦେଲା ତାଙ୍କର। ଏତେ ଗହଳି, କୋଉଠି ପୁଅର ହାତ ଛାଡ଼ିଦେଲେ? ବଡ଼ ଦାଣ୍ଡରେ ଭକ୍ତଙ୍କର ପ୍ରବଳ ଗହଳି ଥାଏ। ସୋରିଷ ଟିକେ ପକେଇବା ପାଇଁ ଜାଗା ନାହିଁ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ, ସବୁ ମୁହଁ ଚିହ୍ନା। ଏବେ କୋଉଠି ପାଇବେ ପୁଅକୁ? ସ୍ୱାମୀ ସ୍ତ୍ରୀ ମିଶି ଚାରିଆଡ଼େ ପୁଅକୁ ଖୋଜୁଥାନ୍ତି, କିନ୍ତୁ କୋଉଠି ପାଇଲେନି ପୁଅ ଅଭିଳାଷକୁ। ଏତେ ଗହଳିରେ କାହାକୁ କ'ଣ ପଚାରିବେ? ଏଭଳି ପରିସ୍ଥିତିରେ ଥିଲେ ଯେ ନା ସୂଚନା କେନ୍ଦ୍ରକୁ ଯାଇପାରୁଥିଲେ, ନା ଚୁପ୍ ହେଇ ରହିପାରୁଥିଲେ। ତଥାପି କାନ୍ଦି କାନ୍ଦି କିଛି ଲୋକଙ୍କୁ ପଚାରୁଥାନ୍ତି। କେହି କେହି ମୁଣ୍ଡ ହଲେଇକି ଚାଲି ଯାଉଥିଲେ ତ ଆଉ କେହି ଆଖି ବୁଲେଇକି ଚାଲି ଯାଉଥିଲେ। ଆଉ କିଛି ଜଣ କହୁଥିଲେ, ହଁ, ଗୋଟିଏ ପୁଅ ଜ୍ୟାକେଟ୍ ପିନ୍ଧି ଆଗରେ ଯାଉଥିଲା, କିନ୍ତୁ କୋଉଠି ଯାଉଥିଲା, କେଉଁ ଆଡ଼କୁ ଯାଉଥିଲା, ତାହା କେହି କହିପାରୁନଥିଲେ। ଏତେ ଗହଳି ଥିଲା ଯେ କାହାଠାରୁ ଭଲରେ ବୁଝିପାରୁନଥିଲେ ବିଖ୍ୟାତ ବାବୁ। ତାଙ୍କ ସ୍ତ୍ରୀ ବିକଳ ହେଇ କାନ୍ଦୁଥାନ୍ତି, ପୁଅ କାଇଁ, ପୁଅ କାଇଁ ବୋଲି ଚିତ୍କାର କରୁଥାନ୍ତି। ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଆଉ କିଛି ବୁଦ୍ଧିବାଟ ଦେଖାଯାଉନଥାଏ। ସବୁଆଡ଼ୁ ନିରାଶ ହେଲା ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଶେଷରେ ଶରଣ ପଶିଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆକୁଳ ହୋଇ ଡାକିଲେ ତାଙ୍କୁ, ହେ ଜଗତର ନାଥ ଜଗନ୍ନାଥ, ହେ ବଡ଼ ଠାକୁର, ଏ କି ଦଣ୍ଡ ଦେଉଛ ପ୍ରଭୁ? ଏତେ ଭିଡ଼ରେ ଏତେ ସମୟ ଅପେକ୍ଷା କରି ତୁମକୁ ଦର୍ଶନ କଲୁ। ଏତେ ଗହଳିରେ ମୁଁ ଟିକେ ଅଧୈର୍ଯ୍ୟ ହୋଇପଡ଼ିଲି। ବିରକ୍ତ ହୋଇ କ'ଣ ଟିକେ ତୁମକୁ ଥଟ୍ଟାରେ କହିଦେଲୁ, ତା ବୋଲି କ'ଣ ତୁମେ ଏତେ ନିଷ୍ଠୁର ହେବ ମହାବାହୁ? ଏତେ ଭିଡ଼ ଭିତରେ କୋଉଠି ପୁଅର ହାତ ଛାଡ଼ିଦେଲୁ, ଏବେ ସେ କୁଆଡ଼େ ଚାଲିଗଲା? କୋଉଠି ଖୋଜି ପାଇବୁ ଆମେ ତାକୁ? ଗୋଟିଏ ବୋଲି ପୁଅ ଆମର, ଆଗକୁ ପଛକୁ ଆଉ କେହି ନାହିଁ। ଯଦି ତାକୁ ଆଜି ଏଠୁ ପାଇବୁନି, ଆଜି ଏଠି ତୁମ ଦୁଆରେ ବସି ରହିବୁ। ଏ ଭକ୍ତର ଡାକ ଶୁଣ ମହାପ୍ରଭୁ। ତୁମେ ଯଦି ସତରେ ଅଛ, ମୋ ପୁଅକୁ ମୋତେ ଫେରେଇ ଦିଅ ମହାପ୍ରଭୁ। ଏମିତି କେତେ କଥା କହି ପ୍ରଭୁଙ୍କୁ ବହୁତ ଗୁହାରି କଲେ।
ଆଉ ଗାଳି ମଧ୍ୟ ଦେଲେ। ସେ ତ ମନୁଆ ଠାକୁର, ସେ ପରା ଗାଳି ଖିଆ ଦିଅଁ। ଭକ୍ତର ଗାଳିରେ ତାକୁ ଆନନ୍ଦ ମିଳେ। ଯେ ପର୍ଯ୍ୟନ୍ତ ଭକ୍ତ ତାକୁ ଗାଳି ନ ଦେଇଛି, ସେ କ'ଣ ତା ଡାକ ଶୁଣିବ? ଆଉ ସେଦିନ ମଧ୍ୟ ଠିକ୍ ସେମିତି ଘଟିଲା। ଯେତେବେଳେ ସବୁ ଆଶା ଛାଡ଼ି ପ୍ରଭୁଙ୍କୁ ଗାଳି ଦେଲେ ବିଖ୍ୟାତ ବାବୁ, ବଡ଼ ଦାଣ୍ଡରେ ଘଟିଗଲା ବଡ଼ ଚମତ୍କାର। ବିଖ୍ୟାତ ବାବୁଙ୍କ ଆଖି ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କ ପାଟିରୁ ଗାଳି ସରିନି, ଆଉ ସେ ଦୂରରୁ ଦେଖିଲେ ତାଙ୍କ ପୁଅ ଆସୁଛି। ଭିଡ଼ ଭିତରେ ପୁଅ ଅଭିଳାଷ ତାଙ୍କ ଆଡ଼କୁ ଆଗେଇ ଆସୁଛି। ବିଖ୍ୟାତ ବାବୁ ପୁଅର ଆସିବା ବାଟକୁ ଚାହିଁ ରହିଥାନ୍ତି। ଜଣେ ଲୋକ, ରଙ୍ଗ ଶ୍ୟାମଳ ବର୍ଣ୍ଣ, ବୟସ ଠିକ୍ସେ ଜଣାପଡ଼ୁନଥାଏ, ତାଙ୍କ ପୁଅକୁ ଭିଡ଼ ଭିତରେ ବାଟ କଢ଼େଇ ଆଣୁଛନ୍ତି। ବିଖ୍ୟାତ ବାବୁଙ୍କୁ କେଜାଣି କାହିଁକି ଏମିତି ଅନୁଭବ ହେଉଥାଏ, ଯେମିତି ସ୍ୱୟଂ ଜଗନ୍ନାଥ ତାଙ୍କ ପୁଅକୁ ଭିଡ଼ ଭିତରୁ ଖୋଜି ଆଣି ତାଙ୍କ ପାଖକୁ ନେଇ ଆସୁଛନ୍ତି। ସେ ବ୍ୟକ୍ତିଙ୍କ ଭିତରେ ବିଖ୍ୟାତ ବାବୁ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କୁ ଦେଖୁଥାନ୍ତି। ଓହ, କି ଦୃଶ୍ୟ! ଭାବରେ କିଛି ସମୟ ହଜିଗଲେ ସେ। ଆଉ ହଠାତ୍ ଧ୍ୟାନ ଭଗ୍ନ ହେବା ବେଳକୁ ତାଙ୍କ ପୁଅ ଅଭିଳାଷ ଆସି ତାଙ୍କ ପାଖରେ ଛିଡ଼ା ହେଇଛି। ପ୍ରଥମେ ତ ବହୁତ ରାଗିଗଲେ ସେ, ଆଉ ପୁଅକୁ ବହୁତ ଗାଳି ଦେଲେ, କିନ୍ତୁ ନିଜର କୋହକୁ ସମ୍ଭାଳି ପାରିଲେନି। ପୁଅକୁ କୁଣ୍ଢେଇ ଧରି କାନ୍ଦି ପକେଇଲେ। କାନ୍ଦି କାନ୍ଦି ପୁଅକୁ କହୁଥାନ୍ତି, କୁଆଡ଼େ ଚାଲି ଯାଇଥିଲୁ ତୁ? ଆଜି ତତେ କ'ଣ ଆମେ ଆଉ ପାଇଥାନ୍ତୁ? ବାପା ମାଆଙ୍କୁ ଅନ୍ଧ କରିଦେଇ କୁଆଡ଼େ ଚାଲି ଯାଇଥିଲୁ ଧନ? ପୁଅକୁ ଏମିତି କହି କିଛି ସମୟ କାନ୍ଦି ପକେଇଲେ ବିଖ୍ୟାତ ବାବୁ। ଏହାପରେ ଆଖିରେ ଲୁହ ପୋଛି ସେହି ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବେ ବୋଲି ଯେତେବେଳେ ଦେଖିଲେ ସେଠି କେହି ନାହାନ୍ତି। ଚାରିଆଡ଼େ ଚାହିଁଲେ, ସେ ଯେଉଁ ବ୍ୟକ୍ତିଙ୍କୁ ଦେଖିଥିଲେ, ଯିଏ ତାଙ୍କ ପୁଅକୁ ବାଟ କଢ଼େଇ ଆଣିଥିଲା, ସେଭଳି ଲୋକ ସେଠି ଆଖପାଖରେ କେହି ନାହାନ୍ତି। ତେବେ ସେ କାହାକୁ ଦେଖିଥିଲେ ଆଉ ହଠାତ୍ ସେ କୁଆଡ଼େ ଚାଲିଗଲେ? ଏସବୁ ଦେଖି ନିଜକୁ ବିଶ୍ୱାସ କରିପାରୁନଥାନ୍ତି ବିଖ୍ୟାତ ବାବୁ। ଏତେ ଭିଡ଼ ଭିତରେ ପୁଅକୁ ଫେରି ପାଇଲେ। ସେ ମନେ ମନେ ଭାବୁଥାନ୍ତି, ପୁଅ ନିଜେ ନିଜେ ଚାଲି ଆସିଲା ନା ପ୍ରଭୁ ତାକୁ ଆଣି ମୋ ପାଖରେ ଛାଡ଼ି ଦେଇଗଲେ? କିଛି ବୁଝିପାରୁନଥାନ୍ତି ସେ। ଏତେ ଛୋଟ ପିଲାଟିଏ ଏତେ ଗହଳିରେ ସେ କେମିତି ଖୋଜି ପାଇଲା ଆମକୁ? ଏହା ତ ଅସମ୍ଭବ। ତେବେ କ'ଣ ସତରେ ଏହା ପ୍ରଭୁଙ୍କ ଲୀଳା? କିଛି ସମୟ ପୂର୍ବରୁ ସେ ପ୍ରଭୁଙ୍କୁ ଥଟ୍ଟା ପରିହାସ କରୁଥିଲେ, ଦର୍ଶନ ନକରି ଫେରିଯିବେ ବାହାରିଥିଲେ। ତେବେ କ'ଣ ପ୍ରଭୁ ତାଙ୍କ ମହିମା ଦେଖେଇଲେ? ସତରେ ପ୍ରଭୁ ଅଛନ୍ତି, ଏ ବିଶ୍ୱାସ ତାଙ୍କର ବଢ଼ିଗଲା। ବଡ଼ ଦାଣ୍ଡରେ ନତମସ୍ତକ ହେଇ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ସମସ୍ତେ। ଆଉ ଭଲରେ ଭଲରେ ପ୍ରଭୁଙ୍କ କୃପାରୁ ଘରକୁ ଫେରି ଆସିଲେ। ଆଉ ଆଜି ମନେ ମନେ ଭାବୁଛନ୍ତି ବିଖ୍ୟାତ ବାବୁ, ସେଦିନ ସେହି ବ୍ୟକ୍ତି ଜଣଙ୍କ କିଏ ଥିଲେ? ସତରେ ସେ କ'ଣ ମୋ ପ୍ରଭୁ ଜଗନ୍ନାଥ ଥିଲେ ନା ଆଉ କେହି? କି ମାୟା ସେ କଳା ଠାକୁରଙ୍କର! ଦେଖିଲା ଲୋକ ବି ନିଜକୁ ବିଶ୍ୱାସ କରିପାରିବନି, ଆଉ ଶୁଣିବା ଲୋକ ବା କେମିତି ସତ ଭାବିବ? କିନ୍ତୁ ତାଙ୍କର ଲୀଳା ଅପାର। ବୁଝିବା ଲୋକଙ୍କୁ ତାଙ୍କର କଥା ପଦିଏ ବହୁତ ଅଧିକା। ତାଙ୍କର ମହିମା ଯିଏ ପାଇଛି ସେ ହିଁ ଜାଣିଛି। ସତରେ ସେ ଲୀଳାମୟ ଠାକୁର। ତାଙ୍କ ଲୀଳା ଯେ କେତେ ଅପାର, ତାହା ତାଙ୍କ ଭକ୍ତ ହିଁ ଜାଣିଛି। ସାଧାରଣ ମଣିଷ ତାକୁ ବୁଝିପାରିବନି। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।